ନବୀନଙ୍କ ନୂଆ ଟିମ୍, ପୁରୁଣା ଓ ନୂଆ ଚେହେରାଙ୍କୁ ନବୀନ ତାଙ୍କ ପଞ୍ଚମ ପାଳି କ୍ୟାବିନେଟ୍ରେ ସାମିଲ କରିବାକୁ ଯାଉଛନ୍ତି। ଏଥର 11 ଜଣ କ୍ୟାବିନେଟ୍ ପାହ୍ୟା ଏବଂ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ମନ୍ତ୍ରୀ ହେବେ ଭଟଲି ବିଧାୟକ ସୁଶାନ୍ତ ସିଂ। ନବୀନଙ୍କ ଚତୁର୍ଥ ପାଳିରେ ଶ୍ରମ ମନ୍ତ୍ରୀ ଥିଲେ। ନବୀନଙ୍କ ଚତୁର୍ଥ ପାଳି ସରକାରରେ ସଂସ୍କୃତି ମନ୍ତ୍ରୀ ଥିବା ଅଶୋକ ପଣ୍ଡାଙ୍କୁ ମିଳିବ ମନ୍ତ୍ରୀପଦ। ସେଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିବା ବିକ୍ରମ କେଶରୀ ଆରୁଖ ବି ନବୀନଙ୍କ ପଞ୍ଚମ ପାଳିରେ ମନ୍ତ୍ରୀପଦ ସମ୍ଭାଳିବେ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ବି ମନ୍ତ୍ରୀ ହେବେ। ପୂର୍ବରୁ ସେ ଆଇନ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ସେହିଭଳି ପ୍ରଫୁଲ୍ଲ ମଲ୍ଲିକ ପୁଣି ମନ୍ତ୍ରୀ ହେବେ। ସେ ପୂର୍ବରୁ ଖଣି ମନ୍ତ୍ରୀ ଥିଲେ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ପୂର୍ବରୁ ସେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କୁ ନବୀନ ତାଙ୍କ ଟିମ୍ରେ ସାମିଲ କରିଛନ୍ତି। ଏହାସହ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ।
ଧନ୍ୟବାଦ ଜଣେଇବି ଆମର ମାନ୍ୟବର ନେତା ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ ନେଉଛନ୍ତି, ଗ୍ରହଣ କରୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣେଇବି। ତା ସହିତ ତାଙ୍କ ମନ୍ତ୍ରୀ ପରିଷଦରେ ତୃତୀୟ ଥର ପାଇଁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି, ତେଣୁ ମୋର ଆନ୍ତରିକ ଧନ୍ୟବାଦ ତାଙ୍କୁ ଜଣାଉଛି। ଏବଂ ଯେଉଁ ଦାୟିତ୍ୱ ଦେବେ ସିଏ ମୁଁ ନିଷ୍ଠାର ସହିତ ସଦାବେଳେ ତୁଲେଇ ଆସିଛି ଏବଂ ଚଳିତ ଥର ମଧ୍ୟ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବି।
ମୁଁ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଗତ ଥର ବି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ଏବଂ ତାଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ସବୁଠୁ ମୋ ପାଇଁ ବଡ଼ ସମ୍ପତ୍ତି। ମୁଁ ମନ୍ତ୍ରୀ ଦୌଡ଼ରେ ନଥିଲି, ବିଗତ ଥର ବି ନଥିଲି, ଏଥର ବି ନଥିଲି। ସେ ଯେଉଁ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ସେଇଟା ମୋ ପାଇଁ ବଡ଼ ସମ୍ପତ୍ତି। ଏବଂ ଆଗାମୀ ଦିନରେ ଲୋକଙ୍କର, ଓଡ଼ିଶା ଲୋକଙ୍କର, ମାନେ ଗରିବ ଲୋକଙ୍କର ଉନ୍ନତି, ଚାଷୀମାନଙ୍କର କେମିତି ଉନ୍ନତି ହେବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମାନେ ଯେଉଁ ଆମର ବିକାଶଶୀଳ ଓଡ଼ିଶା ଆମର କେମିତି ଆଗକୁ ବଢ଼ିବ ତାର ସେ ଦିଗରେ ମୁଁ କାମ କରିବି।
ମୁଁ ପୁଣି ଆଶା ରଖିଛି ମୋତେ ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ପୁରା ଓଡ଼ିଶାବାସୀଙ୍କ ଲାଗି ସରକାରଙ୍କର ଯାହା ଯୋଜନା ଅଛି ତାକୁ ନେଇ ପହଞ୍ଚାଇବା ଲାଗି ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଫୋନ୍ କଲ୍ କରିଥିଲେ।
କ'ଣ କହିଲେ ଫୋନ୍ କରି?
କାଲି ଓଥ୍ ନେବା ଲାଗି କହିଲେ। ଓଡ଼ିଶାବାସୀ ତ ଆଜି ପୁଣି ଥରେ ପ୍ରମାଣ କରିଛନ୍ତି ବିଜୁ ଜନତା ଦଳ ସବୁବେଳେ ଜନହିତକର କାର୍ଯ୍ୟ କରିକିନା ପୁଣି ଥରେ ଆଜି ବିଜୟୀ ହେଇଛନ୍ତି। ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଗଠନ କରିବା ଲାଗି ପଞ୍ଚମ ଥର ପାଇଁ ଯାଉଛନ୍ତି। ତେଣୁ ସରକାରଙ୍କର ଯାହା ଯୋଜନା ଅଛି ସେ ଯୋଜନାକୁ କେମିତି ଆମେ ନେଇକି ପହଞ୍ଚେଇ ପାରିବୁ ଲୋକଙ୍କ ପାଖରେ, ଆମେ ତାକୁ ଗୁରୁତ୍ୱର ସହ।
ଅନ୍ତରରୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ଏତେ ବଡ଼ ଆସ୍ଥା ଓ ବିଶ୍ୱାସ ମୋ ଉପରେ ରଖି ଗୋଟେ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଧନ୍ୟବାଦ ଦେବି ମୋର ଜୁନାଗଡ଼ ଏବଂ ଗୋଲାମୁଣ୍ଡାର ଜନସାଧାରଣ, ଯେଉଁମାନେ ମୋତେ ପୁନର୍ବାର ଆଶୀର୍ବାଦ କଲେ, ମୋ ଉପରେ ଆଶା ଓ ବିଶ୍ୱାସ ରଖିଲେ। ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା। ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କି ଯେଉଁ ଦାୟିତ୍ୱ ମୋତେ ଦିଆଯିବ ତାକୁ ଅନ୍ତରାତ୍ମାରୁ ହୃଦୟର ସହିତ ଗରିବ ଜନତାଙ୍କ ପାଇଁ ସେବା କରିବା ପାଇଁ ମୁଁ ପ୍ରୟତ୍ନ କରିବି।
ସିଏ ଯେଉଁମାନଙ୍କୁ ଚୟନ କରିଛନ୍ତି ସେମାନେ ତାଙ୍କର ସେଇ ଆସ୍ଥା ଭାଜନ ହେଇଛନ୍ତି ବା ଯୋଗ୍ୟ ବୋଲି ସେ ତାଙ୍କୁ ଚୟନ କରିଛନ୍ତି। ତେଣୁ ତାଙ୍କର ସେଇ ଆସ୍ଥା, ତାଙ୍କର ସେ ବିଶ୍ୱାସ, ତାଙ୍କର ସେ ଭରସା ଏବଂ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଥିବା ଭରସା ଏବଂ ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ସେ ଯେଉଁ ଟିମ୍ ତିଆରି କରୁଛନ୍ତି ଆମମାନଙ୍କୁ ନେଇକରି, ଆମେ ନିଶ୍ଚିତ ଭାବରେ ତାଙ୍କର ସେ ଭରସାକୁ ଆଗାମୀ ଦିନରେ ତାକୁ ପ୍ରତିଷ୍ଠା କରିବା ପାଇଁ ଲାଗିପଡ଼ିବୁ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ଟିମ୍ରେ ସାମିଲ କରିଛନ୍ତି, ମୁଁ ଝାରସୁଗୁଡ଼ାବାସୀ ତରଫରୁ ସମସ୍ତ ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀ ପାଇଁ, ତାକୁ ତାଙ୍କ ଟିମ୍ର ଗୋଟେ ସୋଲଜର ହିସାବରେ ମୁଁ ତାକୁ ପୁରା କରିବି, ଯାହା ତାଙ୍କର ସ୍ୱପ୍ନ।